ସରିଲା ଗ୍ରୀଷ୍ମ ଛୁଟି। ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ନିୟମିତ ଭାବେ କ୍ଲାସ ଚାଲିବ। ୨ ମାସ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବର୍ଷା ସତ୍ତ୍ୱେ ପିଲାମାନେ ବ୍ୟାଗ ଧରି ସ୍କୁଲରେ ହାଜର ହୋଇଯାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଧାରିତ ସମୟରେ ସ୍କୁଲରେ ଯୋଗଦେବାକୁ କୁହାଯାଇଥିଲା। ବିଦ୍ୟାଳୟ କ୍ୟାମ୍ପସ୍ରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲ ପ୍ରଧାନଶିକ୍ଷକ ଏବଂ ପ୍ରଧାନଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜୁନ୍ ୧୮ରେ ଗ୍ରୀଷ୍ମ ଛୁଟି ଶେଷ ହେବାର ଥିଲା, କିନ୍ତୁ ପ୍ରବଳ ଖରା ଯୋଗୁଁ ପ୍ରଥମେ ଗ୍ରୀଷ୍ମ ଛୁଟିକୁ ଜୁନ୍ ୨୧ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ଗ୍ରୀଷ୍ମ ଛୁଟିକୁ ଜୁନ୍ ୨୫ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ପ୍ରତିନିଧି ଆଲୋଚନା କରିଥିଲେ ପଦ୍ମନାଭ ହୋତା।
ସରିଛି ଗ୍ରୀଷ୍ମ ଅବକାଶ, ପୁଣି ଥରେ ୨ ମାସ ପରେ ଆରମ୍ଭ ହୋଇଛି ସ୍କୁଲ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଦେଖାଦେଇଛି ଖୁବ୍ ଖୁସି ଓ ଆନନ୍ଦ। ଆମେ ଅଛୁ ଜୟପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ। ଆସନ୍ତୁ ସିଧାସଳଖ କିଛି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା କିପରି ଆଜି ରହିଥିଲା ପରିବେଶ ଆଉ ସେମାନେ କେତେ ଉତ୍ସାହିତ ହୋଇଛନ୍ତି, କାହିଁକିନା ୨ ମାସ ପରେ ପୁଣି ଥରେ ସ୍କୁଲ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି, ପ୍ରଥମେ ଆରମ୍ଭ କରିବା ଛାତ୍ରୀମାନଙ୍କ ଠାରୁ। କେମିତି ଲାଗୁଛି ଝିଅ, ତମେ କୋଉ କ୍ଲାସରେ ପାଠ ପଢୁଛ, ଆଜି କେମିତି ଲାଗୁଛି?
ମୁଁ ଦଶମ ଶ୍ରେଣୀର ଛାତ୍ରୀ। ବହୁତ ଦିନ ପରେ 2 ମାସର ଗ୍ରୀଷ୍ମ ଅବକାଶ ପରେ ଆଜି ସ୍କୁଲକୁ ଆସିଛି। ସ୍କୁଲରେ ସାଙ୍ଗସାଥିମାନଙ୍କୁ, ଗୁରୁଜୀ ଗୁରୁମାଙ୍କୁ ଦେଖି ମୋ ମନରେ ବହୁତ ଆନନ୍ଦ ଜାଗ୍ରତ ହେଉଛି। ଆଉ ସ୍କୁଲର ପରିବେଶ ପୁରା ଚେଞ୍ଜ ହେଲା ଭଳିଆ ଲାଗୁଛି, ଯୋଉଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଯେ ତମେ କଣ କହିବ, କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀଟା କେତେ ଚ୍ୟାଲେଞ୍ଜ, ନବମ ପାସ୍ ହେଇକିରି ଦଶମ ଯେହେତୁ ଆସିଲ, କଣ ଚ୍ୟାଲେଞ୍ଜ ରହିବ ଏ ବର୍ଷ ପାଇଁ, କେମିତି କଣ ଲାଗୁଛି?
ନବମ ଶ୍ରେଣୀରେ ତ ପାଠ ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପ ଯେପରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ 10th class ହେଇଗଲାଣି, ତେଣୁ ପାଠ ପ୍ରତି ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାରଣ ଯେପରି ଏବେ କମ୍ପିଟିସନ୍ ଚାଲିଲାଣି, ମିନିମମ୍ ଅଧିକ ମାର୍କ ନ ରଖିଲେ କେଉଁଠି ସିଟ୍ ମଧ୍ୟ ମିଳିବନି।
କେମିତି ଲାଗୁଛି ଆଜି ଆସିଛ ପୁଣି ପ୍ରଥମ ଦିନ ସ୍କୁଲର, ୨ ମାସ ପରେ ସ୍କୁଲ ଖୋଲି?
ପ୍ରାୟ ୨ ମାସ ପରେ, ୨ ମାସ ପରର ଏକ ବ୍ୟବଧାନ ପରେ ଆମର ସ୍କୁଲରେ ଆମର ଆଗମନ ପରେ ଆମର ବହୁତ ଭଲ ଲାଗୁଛି। ଏହି ଖରା ଛୁଟିରେ ଆମେ କେବଳ ଖେଳରେ ମାତିଥିଲୁ ଓ ପାଠପଢ଼ା ବହୁତ ସଂକୀର୍ଣ୍ଣ ହେଇଯାଇଥିଲା। ପ୍ରାୟ ସପ୍ତାହରେ ୨ରୁ ୩ ଥର ପାଠ ପଢ଼ା ଯାଉଥିଲା, କିନ୍ତୁ ଖେଳ ପ୍ରତିଦିନ ଖେଳା ଯାଉଥିଲା। ଏଦିନ ପରେ ସ୍କୁଲ ଆସୁଛୁ, ଗୁରୁଜୀ ଗୁରୁମା ନୂଆ ପାଠ ଆରମ୍ଭ କରିବେ। ଏଥର ଦଶମ ବୋର୍ଡ ପରୀକ୍ଷା ଅଛି, ଆମକୁ ପରିଶ୍ରମ କରିବାକୁ ପଡ଼ିବ ଓ ଏହି ଭିତରେ ଆମେ ନିଜକୁ ବାନ୍ଧି ରହିବୁ।
କଥା ହଉଥିଲେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଅଛନ୍ତି କିଛି ସାର୍ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି ଲାଗୁଛି ୨ ମାସ ପରେ ଆପଣ ଆସିଛନ୍ତି, ଛାତ୍ରଛାତ୍ରୀଙ୍କୁ ଦେଖୁନଥିଲେ?
ବହୁତ ଖୁସି ଲାଗୁଛି। ପରସ୍ପରକୁ କୋଳାକୋଳି ହେବା, ପରସ୍ପରକୁ ସ୍ୱାଗତ କରିବା, ଛାତ୍ରମାନଙ୍କ ଭିତରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଦ୍ଦୀପନା ବର୍ତ୍ତମାନ ଦେଖୁଛୁ, ଉତ୍ସାହ ଦେଖୁଛୁ, ତାକୁ କେମିତି ବର୍ଷ ସାରା ବଜାୟ ରଖିବୁ ସେଇ ଚେଷ୍ଟା ଆମର ରହିବ। ଆଜି ଆମର ବିଦ୍ୟାଳୟ ଶେଷରେ ମିଟିଂ ଅଛି। ଯେଉଁ 4 ଦିନ 5 ଦିନ ପୂର୍ବରୁ ବିଦ୍ୟାଳୟ ଛୁଟି ହେଇଯାଇଥିଲା ଏପ୍ରିଲ ମାସରେ, ଏବେ ପୁଣି 7-8 ଦିନ ଛୁଟି ହେଇଯାଇଛି। ତେଣୁ କ'ଣ କଲେ ସେ ପାଠ ଆମେ ମେକଅପ୍ କରିପାରିବୁ ସେ ବିଷୟରେ ଚିନ୍ତା ହେବ। ତ ବହୁତ ଖୁସି ଲାଗୁଛି ବହୁତ ଦିନ ପରେ।